ଏ ଜଗତ ଖୁବ୍ ସୁନ୍ଦର। ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯାହା ନିଜର ସୌନ୍ଦର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଲୋକେ ଦେଶ ବିଦେଶରୁ ଏସବୁ ସ୍ଥାନକୁ ଯିବା ପାଇଁ ଭିଡ଼ ଜମାଇଥାନ୍ତି। ତେବେ ଆଜିର ଦୁନିଆରେ ଏପରି ଏକ ଅଜବ ଗାଁ ରହିଛି, ଯେଉଁଠାରେ ନାହିଁ ଗୋଟିଏ ବି ରାସ୍ତା। ସାଧାରଣତଃ ଗାଁ ହେଉ ବା ସହର, ସବୁଠାରେ ରାସ୍ତା ରହିଥାଏ। କିନ୍ତୁ ଏହି ଗାଁରେ ଲୋକଙ୍କ ପାଇଁ ଯିବାକୁ ରାସ୍ତା ନାହିଁ, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ ବିଷୟ। ତେବେ ଆସନ୍ତୁ ଜାଣିବା କେଉଁଠି ଏହି ସ୍ଥାନ, ଯେଉଁଠାରେ ନାହିଁ କୌଣସି ରାସ୍ତା। ଆମେ ଆପଣଙ୍କୁ ନେଦରଲ୍ୟାଣ୍ଡସର ଏକ ଛୋଟ ଗାଁ ଗିର୍ଥନ ବିଷୟରେ କହୁଛୁ। ଏହି ଗାଁ ଏତେ ସୁନ୍ଦର ଯେ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗାଁର ଲୋକଙ୍କ ପାଖରେ ଗାଡ଼ି ଏବଂ କାର୍ ନାହିଁ, କାରଣ ଏହି ଗାଁରେ ନାହିଁ ରାସ୍ତା, ତା ବଦଳରେ ରହିଥାଏ ଡଙ୍ଗା। ଏ ଗାଁ ଚାରିପଟେ ପାଣି, ସେଥିପାଇଁ ଲୋକମାନେ ଯିବା ଆସିବା କରିବାକୁ ଡଙ୍ଗାର ସାହାଯ୍ୟ ନେଇଥାନ୍ତି। ଏଠାକାର ସମସ୍ତ ଲୋକଙ୍କ ପାଖରେ ନିଜସ୍ୱ ଡଙ୍ଗା ମଧ୍ୟ ରହିଛି, ଯାହା ସାହାଯ୍ୟରେ ସେମାନେ କେନାଲ ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତି। ଏହି ଗାଁରେ 180ରୁ ଅଧିକ ପୋଲ ଅଛି। ଏହି ଗାଁରେ 180ରୁ ଅଧିକ ପୋଲ ଅଛି, ଯାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ସାହାଯ୍ୟ କରିଥାଏ। ନେଦରଲ୍ୟାଣ୍ଡସର ଏହି ଗାଁରେ ପ୍ରାୟ 3000 ଲୋକ ବସବାସ କରନ୍ତି। ଏ ଗାଁକୁ ରାସ୍ତା ନଥିବାରୁ ଏଠାରେ ବାହାର ଲୋକ ବା ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ କମ୍। ତେଣୁ ଏଠାକାର ପରିବେଶ ବହୁତ ଶାନ୍ତ ରହିଥାଏ। Bureau report, NNS Odia.